ଅଭିନେତା ବରୁଣ ଧାୱନ କାନପୁରରେ ବିନା ହେଲମେଟରେ ଗାଡ଼ି ଚଳାଇବା ପଡ଼ିଲା ମହଙ୍ଗା। ବିନା ହେଲମେଟ ଚିତ୍ର ଭାଇରାଲ ହେବା ପରେ ଟ୍ରାଫିକ୍ ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବୁଧବାର ଦିନ ବରୁଣ ଧାୱନ ପି ରୋଡ ବଜାର ରାସ୍ତାରେ ବୁଲେଟ୍ ଚଳାଇଥିଲେ। ଏଥିସହିତ ଗୁରୁବାର ଦିନ ଏହି ଚଳଚ୍ଚିତ୍ରଟି କ୍ୟାଣ୍ଟ ଏବଂ ଡେପୁଟି ପ୍ୟାଡରେ ସୁଟିଂ କରାଯାଇଥିଲା। ସୁଟିଂ ସମୟରେ ମଧ୍ୟ ସେ ହେଲମେଟ ପିନ୍ଧିନଥିଲେ। କେବଳ ଏତିକି ନୁହେଁ, ସୁଟିଂ ସମୟରେ ବ୍ୟବହୃତ ବୁଲେଟ୍ ଉପରେ ଏକ ନକଲି ନମ୍ବର ପ୍ଲେଟ୍ ଥିଲା। ତାଙ୍କ ପ୍ରଶଂସକମାନେ ମଧ୍ୟ ଅଭିନେତାଙ୍କ ଝଲକ ପାଇବା ପାଇଁ ରାସ୍ତାକୁ ଯାଇଥିଲେ। ବିନା ହେଲମେଟରେ ଗାଡ଼ି ଚଳାଉଥିବା ବରୁଣ ଧାୱନଙ୍କ ଫଟୋ ଏବଂ ଭିଡିଓ ଇଣ୍ଟରନେଟରେ ଭାଇରାଲ ହୋଇଛି। ବିନା ହେଲମେଟରେ ବାଇକ୍ ଚଳାଇବା ମାମଲାରେ ଟ୍ରାଫିକ୍ ପୋଲିସ ବରୁଣ ଧାୱନଙ୍କ ଚାଲାଣ କାଟିଛି। ଏଥିସହିତ ନକଲି ନମ୍ବର ପ୍ଲେଟ୍ ମାମଲାରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବରୁଣଙ୍କୁ ନୋଟିସ୍ ପଠାଇବାକୁ ପୋଲିସ ପ୍ରସ୍ତୁତ ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।